Mid brain activation scientific training ସମାପ୍ତ ହେଲା ପରେ ପିଲାମାନେ ଘରେ ବ୍ଲାଇଣ୍ଡ ଫୋଲ୍ଡ ପ୍ରାକ୍ଟିସ୍ କିପରି କରିବେ, ତାର ଭିଡ଼ିଓ ଆମେ ଅଲରେଡ଼ି ନମ୍ବର 1 ଡେମନଷ୍ଟ୍ରେସନ ଭିଡ଼ିଓରେ ଆମେ ବତେଇ ସାରିଛୁ। ଧୀରେ ଧୀରେ ପ୍ରାକ୍ଟିସ୍ ଯେପରି ଭାବେ ପିଲାର ଆଗକୁ ବଢ଼ିବ, ମାସେ, ଦେଢ଼ ମାସ, 2 ମାସ ପରେ ଧୀରେ ଧୀରେ ପିଲାର ସେନ୍ସିଂ ପାୱାର ମଧ୍ୟ ବଢ଼ି ବଢ଼ି ଯିବ। ଏବଂ ଏ ସେନ୍ସିଂ ପାୱାର କେବଳ ବଢ଼ିବ ସେୟା ନୁହଁ, ତାର ସ୍ମରଣ ଶକ୍ତିରେ ମଧ୍ୟ ପ୍ରଭାବ ପଡ଼ିବ, ତାର ଧ୍ୟାନ ଏକାଗ୍ରତାରେ ମଧ୍ୟ ପ୍ରଭାବ ପଡ଼ିବ। କିପରି ଆପଣମାନେ ଅଭିଭାବକମାନେ ହୁଅନ୍ତୁ ବା ତା ସିନିୟର୍ସ ହୁଅନ୍ତୁ, ଯିଏ ବି ଘରେ ରହୁଛନ୍ତି, ପିଲାର ପ୍ରାକ୍ଟିସକୁ କିପରି ଭାବେ ଆପଣ ତ୍ୱରାନ୍ୱିତ କରିବେ, ତାର ପ୍ରୋସେସ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଦେଖନ୍ତୁ, ପିଲା ବ୍ଲାଇଣ୍ଡ ଫୋଲ୍ଡ ବାନ୍ଧିକି ସ୍ଥିର ଭାବେ ମେଡିଟେସନରେ ବସି ବା ତାର ସମାପ୍ତ ପ୍ରାୟ ହେଇଗଲାଣି, 5-10 ମିନିଟ୍ ହେଇଗଲାଣି। ତାପରେ ଆପଣ ତାକୁ ଧୀରେ ଧୀରେ ଡିଷ୍ଟାନ୍ସ ଭିଜୁଆଲାଇଜେସନ ପ୍ରାକ୍ଟିସ କରିବେ। ଆଜି ଏଥିରେ ଆପଣ ଡିଷ୍ଟାନ୍ସ ଭିଜୁଆଲାଇଜେସନ କିପରି ପ୍ରାକ୍ଟିସ କରିବେ, ତାହା ଆମେମାନେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ତାହେଲେ ଯୋଉ ବଲକୁ ଆପଣ ତା ହାତକୁ ଦେଉଥିଲେ ଏବଂ ସେ ପ୍ରୋସେସ କରୁଥିଲା, ବର୍ତ୍ତମାନ ଆଉ ତାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ତାକୁ ଆମେ ଡିଷ୍ଟାନ୍ସରୁ ବଲ୍ ଦେଖେଇବା। ବଲ୍ ତାକୁ ଡିଷ୍ଟାନ୍ସରୁ, ସେ ତାକୁ ନିଶ୍ଚିତ ଭାବେ ଆଇଡେଣ୍ଟିଫାଇ କରିକି କହିଦେଇପାରିବ। ତାହେଲେ କୋଉ କଲର ବଲ୍ ଅଛି ହାତରେ?
Blue.
Blue colour ball, right. ଆଉ ଗୋଟେ ବଲ୍ ଦେବା। ବର୍ତ୍ତମାନ କୋଉ କଲର ଅଛି?
Orange.
Orange colour ball, very nice. ବର୍ତ୍ତମାନ କୋଉ colour?
Green.
Green colour ball. ବର୍ତ୍ତମାନ?
Red.
Red colour ball. ବର୍ତ୍ତମାନ?
Pink.
Pink colour ball. ତାହେଲେ ଦେଖିପାରିଲେ ତ, ବଲ୍ସକୁ ସିଏ ନିର୍ଭୁଲ ଭାବେ ଡିଟରମାଇନ୍ କରିଦେଇ ପାରୁଛି ତାର କଲର କ'ଣ ଅଛି। ଦର୍ଶକ ବନ୍ଧୁ, ୟାକୁ କରିବା ପାଇଁ ହେଲେ ଅନେକ ଅସାଧ୍ୟ ସାଧନ କଲା ଭଳି ନିଶ୍ଚିତ ଭାବେ ଆପଣଙ୍କୁ ଲାଗିବ, ବଟ୍ ସାଇଣ୍ଟିଫିକ ଟ୍ରେନିଂ ପ୍ରୋସେସରେ ଏହା ସମ୍ଭବ। ଆପଣ କେତେବେଳେ ମଧ୍ୟ କନଫ୍ୟୁଜ ହେବେ ନାହିଁ କି କୌଣସି ଡାଉଟ୍ସ ଆପଣଙ୍କ ମନ ଭିତରେ ରଖିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେଇ ଡିଷ୍ଟାନ୍ସ ଭିଜୁଆଲାଇଜେସନ ପ୍ରୋସେସରେ ସିଏ କିପରି କାର୍ଡସ୍ ମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିଦେଇ ପାରିବ। ତାହେଲେ ଦେଖିବା, ଗୋଟେ କାର୍ଡ ତାକୁ ଆମେ ଦେଖେଇବା, ସେ କାର୍ଡକୁ ସିଏ ଆଇଡେଣ୍ଟିଫାଇ କରିପାରୁଛନ୍ତି କି ନାହିଁ। କ'ଣ ରହିଛି ଏ କାର୍ଡରେ?
Zebra.
Zebra. ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, ଜେଡ୍ ଫର ଜେବ୍ରା ଲେଖା ହେଇଛି। ଏବେ ସେକେଣ୍ଡ କାର୍ଡ ଆମେ ଦଉଛୁ। ଏ କାର୍ଡରେ କ'ଣ ଅଛି?
Cat.
ଦେଖନ୍ତୁ, ସି ଫର କ୍ୟାଟ୍ ଏ କାର୍ଡରେ ରହିଛି। ବର୍ତ୍ତମାନ ଜଲ୍ଦି ଜଲ୍ଦି ତାକୁ କିଛି କାର୍ଡସ୍ ବି ଆମେ ଦେବା, ଡିଷ୍ଟାନ୍ସ ଭିଜୁଆଲାଇଜେସନ ସେ କରିପାରୁଛି କି ନାହିଁ ଦେଖିବା। ଓକେ, ବର୍ତ୍ତମାନ କ'ଣ ଅଛି?
Goat.
ଦେଖନ୍ତୁ, ଜି ଫର ଗଟ୍ ଲେଖା ହେଇଛି। ତାପରେ ଦେବା, What is there?
I.
କ'ଣ ଅଛି ସେଥିରେ?
Fish.
F for fish ଲେଖା ହେଇଛି। ତ ଏମିତି ଆପଣ ଯୋଉ ପ୍ରାକ୍ଟିସ କରିବା ସମୟରେ ଯୋଉ ବି ମେଟେରିଆଲ୍ସ ଆପଣଙ୍କ ପାଖରେ ଥିବ, ତାକୁ ମଧ୍ୟ କ୍ୱିକଲି ଆପଣ ରୋଟେଟ୍ କରିକି ତାକୁ ଦେଇପାରିବେ। ଏବଂ ଏଇ ଡିଷ୍ଟାନ୍ସ ଭିଜୁଆଲାଇଜେସନ ଧୀରେ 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 ତା ଡିଷ୍ଟାନ୍ସ ବଢିବ। ଏବଂ ଆପଣମାନେ ତ ପ୍ରାୟ ଆମର ସର୍ଟସ୍ ଆଉ ଭିଡ଼ିଓସ୍ ମାଧ୍ୟମରେ ଆମ ଚ୍ୟାନେଲରେ ଦେଖିଥିବେ, ପିଲାମାନେ ସାଇକ୍ଲିଂ ମଧ୍ୟ କରିପାରୁଛନ୍ତି ଏବଂ ଅଦର ଆକ୍ଟିଭିଟିଜ ମଧ୍ୟ ବହୁତ ଅନାୟାସରେ ସେମାନେ କରିପାରୁଛନ୍ତି। ତ ଏଥିରେ ତା ମନ ଭିତରେ ଯୋଉ ରହିଛି, ତା ମସ୍ତିଷ୍କ ଭିତରେ ଯୋଉ ରହିଛି ଧୀ ଶକ୍ତି, ସେ ଧୀ ଶକ୍ତି ଧୀରେ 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 ବୃଦ୍ଧି ପାଇବ, ଯାହାକୁ କି ଆମେ ଇଣ୍ଟୁଇଟିଭ ଫ୍ୟାକଲ୍ଟି ମଧ୍ୟ କହିଥାଉ। ତ ଅନ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇବୁ କି ବ୍ଲାଇଣ୍ଡ ଫୋଲ୍ଡ ବାନ୍ଧି ସାରିଲା ପରେ ତାପରେ ଅତ୍ୟଧିକ ଡାର୍କନେସରେ ମଧ୍ୟ ସେମାନେ କେମିତି ପଢିପାରିବେ। ତାର ତ ଭିଡ଼ିଓ କରିବା ଅସମ୍ଭବ, ତଥାପି ସେ ଭିଡ଼ିଓ ଆମେ ଆପଣଙ୍କୁ କରିକି ଦେଖେଇବୁ। ତ ଏଇ ପ୍ରୋସେସରେ ଯଦି ଆପଣ ଆପଣମାନଙ୍କ ପିଲାକୁ ଆଉ ପ୍ରାକ୍ଟିସ କରାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ବହୁତ ଭଲ ରେଜଲ୍ଟ ପାଇପାରିବେ। ଏବଂ ଆପଣମାନେ ଯୋଉ ଆମ ଉପରେ ସବୁବେଳେ ଡିପେଣ୍ଡ ହେଇକି ଏଇ ପ୍ରାକ୍ଟିସ ପାଇଁ ଡିପେଣ୍ଡ ହେବାକୁ ଚାହୁଁଛନ୍ତି, ଆଉ ଡିପେଣ୍ଡ କରିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଆପଣ ନିଜେ ନିଜ ପିଲାର ମାଷ୍ଟର ହେଇପାରିବେ ଏବଂ ତାଙ୍କ ଜୀବନରେ ଲକ୍ଷ୍ୟ ହାସଲ କରିବାରେ ଆପଣ ସହାୟକ ହେଇପାରିବେ। ଠିକ ଅଛି, ଭିଡ଼ିଓ ନିଶ୍ଚିତ ଭାବେ ବହୁତ ଇନଫର୍ମେଟିଭ ହେଇଥିବ। ତାପରେ ମଧ୍ୟ ଯୋଉ ଯଦି ଆପଣଙ୍କର କୌଣସି କନଫ୍ୟୁଜନ ରହିଲା, ତାହେଲେ ଆମ ଚ୍ୟାନେଲଟା ଆପଣଙ୍କର, କମେଣ୍ଟ ମାଧ୍ୟମରେ ନିଶ୍ଚିତ ପୋଷ୍ଟ କରିବେ। ଆମେ ତାର ସୁସମାଧାନ ଦେବା ପାଇଁ ନିଶ୍ଚିତ ଭାବେ ପ୍ରୟାସ କରିବୁ। ଧନ୍ୟବାଦ।